ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ପରିମାଣର ଗଞ୍ଜେଇ କିଏ ଓ କେଉଁଠିକୁ ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଜୋନ୍ 3 ଏସ୍ପି।
ସେଥିରେ 2 ଜଣ ଥିଲେ ଉକ୍ତ ଟ୍ରକ୍ରେ ଏବଂ ଗଞ୍ଜେଇ 5 କ୍ୱିଣ୍ଟାଲ ପାଖାପାଖି ଥିଲା, ଯାହା ଗଞ୍ଜେଇ ବର୍ତ୍ତମାନ ଓଜନ ମଧ୍ୟ ଚାଲିଛି। ସେ 2 ଜଣ ଯେଉଁମାନେ ଥିଲେ, ତାଙ୍କ ନାଁ ହେଉଛି ମନଦୀପ ସିଂ, ସେ ଅମୃତସରର, ଆଉ ଜଣେ ହେଉଛନ୍ତି ମହେଶ୍ୱର ମଲ୍ଲିକ, ତାଙ୍କ ଘର ହେଉଛି ଫିରିଙ୍ଗିଆ। ଗଞ୍ଜେଇଟି ଫୁଲବାଣୀରୁ ଆସୁଥିଲା ଏବଂ କେଉଁଠିକି ସେମାନେ ନେଉଥିଲେ, କ'ଣ କରୁଥିଲେ, ତାଙ୍କୁ ଅଧିକ ପଚରା ଉଚରା କଲା ପରେ ଜଣାପଡ଼ିବ।
ଓଲଟିଲା ଚୋରା କୋଇଲା ବୋଝେଇ ଗାଡ଼ି। ଭଦ୍ରକ ପୋଲିସର ଏକ ଟିମ୍ କୋଇଲା ବୋଝେଇ ଆଇଚରକୁ ପିଛା କରୁଥିବା ବେଳେ ଓଲଟି ପଡ଼ିଲା ଗାଡ଼ି। ତିହିଡ଼ି ଥାନା ନିକଟ ଇଟାଗଡ଼ି ପୋଲ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରୁ କୋଇଲା ମାଫିଆ ଫେରାର ହୋଇଯାଇଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ତିହିଡ଼ି ଅଞ୍ଚଳର କୋଇଲା ମାଫିଆ ବାୟା ଏହି ଚୋରା ଚାଲାଣ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବାଟରୁ ଖୋଜିବା ପାଇଁ ଇଟା କ୍ୟାମ୍ପ କେଉଁଠି ମିଳିବ ଖୋଜି ଖୋଜି ଦୁଇ ତିନିଟା ଗାଁରୁ ରେଫରେନ୍ସ ନେଇକି ଗୋଟେ ଜାଗାରେ ରାଉଣ୍ଡ ଅପ୍ କଲୁ। ତ ସେଇଠି ଆମେ ସିଭିଲ୍ ଡ୍ରେସ୍ ଫାଷ୍ଟ ଯାଇକି, ବାଇକ୍ରେ ଯାଇକି ଆମେ ଭେରିଫାଏ କରିକି ଆସିଲୁ। ତାପରେ ଆମେ ସେଠୁ ରେଡ୍ କରିକି ଗୋଟେ ଆଇଚର ଗାଡ଼ି, ଫୁଲ୍ ଟ୍ରକ୍ ଆଉ ଗୋଟେ ବାଇକ୍ ସେଠୁ ସିଜ୍ କଲୁ।
ଗାଁ ଭିତରେ 8 ଟିକିଆ ହାତୀପଲ। ଢେଙ୍କାନାଳ ବଣସିଂହ ପଞ୍ଚାୟତ ମାଧବୋଲ ଗାଁରେ ହାତୀପଲଙ୍କୁ ଦେଖି ଆତଙ୍କିତ ଗ୍ରାମବାସୀ। ଗତକାଲି ରାତିରୁ ଏହି ହାତୀପଲଙ୍କୁ ଘଉଡ଼ାଇବାକୁ ଯାଇ ନାକେଦମ ହେଲାଣି ବନ ବିଭାଗ। ହାତୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବାରୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି।
ଇଆଡ଼ୁ ଜଙ୍ଗଲ ଆଡ଼ୁ 8 ଟିକିଆ ହାତୀ ପଲ ସେ ଆସି ସିଧା ଆମ ବାରି ପଛପଟ କୋଚିଲା ଜଙ୍ଗଲ ଭିତରେ ରହିଥିଲେ। ଆମେ ଦେଖିଲା ଫଳରେ ଆମେ ଦୌଡ଼ିକିରି ଘରକୁ ଗଲୁ, ଝାଡ଼ା ଯାଇଥିଲୁ। ତାପରେ ସମସ୍ତ ଲୋକ ଯେମିତି ଜାଣିଲେ, ଆସି ରୁଣ୍ଡ ହୋଇଛନ୍ତି। ସେଥିରେ ଦନ୍ତା ହାତୀ ଯୋଡ଼େ ଅଛନ୍ତି, ବାକି ଛୋଟ ଛୁଆ ଗୋଟେ ଅଛି।
ବାଡ଼ି ପଟେ ଦେଖିଲୁ, ବାଡ଼ିରୁ ଆସିଲେ ଗୋଟେ ପୋଖରୀ ଅଛି ଏପଟେ ରହିକିରି ପୁଣି ଗଛ ମୂଳରୁ କୁଆଡ଼େ ଯାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଭୟ ଭିତରେ ଅଛୁ ଆଉ ଲୋକ ସବୁ ଶହ ଶହ ଲୋକ ଦେଖିକି ଯାଉଛନ୍ତି।
ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ଟିଟାନିୟମ କମ୍ପାନୀ ଗେଟ୍ ସମ୍ମୁଖରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଚମାଖଣ୍ଡି ଓ ଛତ୍ରପୁର ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଦରଦାମ ବୃଦ୍ଧି ସହିତ ବିଭିନ୍ନ ଦାବି ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ନହେଲେ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦରଦାମ ବୃଦ୍ଧିଠୁ ଆରମ୍ଭ କରି କରାତୁଳି ଯେଉଁ ଗୋଟେ ତାମ୍ପରା ଅଛି, ସେ ତାମ୍ପରାକୁ ଆନ୍ଧ୍ରାର ମାଛ ମାଫିଆ ଦଖଲ କରି ରଖିଛନ୍ତି ପ୍ରାୟ 18 ବର୍ଷ ହେଲା। ବେଆଇନ ଭାବେ ସେମାନେ 4 ଏକର 3 ଭରଣ ଜମି ବେଆଇନ ଭାବେ ସରକାର ଜମି ଦଖଲ ରଖିଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସମସ୍ତ ହେଡକ୍ୱାର୍ଟରରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଦାବିପତ୍ର ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିଛୁ ଜିଲ୍ଲା ଉପଜିଲ୍ଲାପାଳଙ୍କ ଜରିଆରେ, ଏଥିପାଇଁ ଯେ ଆମର ଯେଉଁ 11 ଗୋଟି ଦାବି ଅଛି, ସରକାର ଯେଉଁ ଡବଲ ଇଞ୍ଜିନ ସରକାର ଆସିଲା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ତାହା ଆଜି କାର୍ଯ୍ୟକାରୀ କରୁନାହାନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜଗମୋହନ ଗାଁରେ ଘଟିଛି ଘଟଣା। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁର ଶିବ ପାତ୍ରଙ୍କ ପରିବାର ସହିତ ରମେଶ ପାତ୍ରଙ୍କର ପରିବାର ମଧ୍ୟରେ ପୂର୍ବରୁ କମେଣ୍ଟ ମରାକୁ ନେଇ ତିକ୍ତତା ଲାଗି ରହିଥିଲା। ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଝାରସୁଗୁଡ଼ା ଇକରା ବ୍ଲକରେ 32 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକରା ବ୍ଲକରେ ମାରାଥନ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ବିଧାୟକ ପାଣ୍ଠି ଓ ପୂର୍ତ୍ତ ବିଭାଗର 3ଟି ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଲୁହାପଥର ପରିବହନ ପାଇଁ ପାଇପଲାଇନ୍ କାମକୁ ବନ୍ଦ କଲେ ଟ୍ରକ୍ ମାଲିକ ସଂଘ। ଜିଲ୍ଲା ଟ୍ରକ୍ଗୁଡ଼ିକୁ ଖଣିଜ ପରିବହନ କାର୍ଯ୍ୟରେ ଅଗ୍ରାଧିକାର ଦେବାକୁ ବହୁବାର ଲିଖିତ ତଥା ଧର୍ମଘଟ ଜରିଆରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଇପଲାଇନ୍ କାମକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି କୋର୍ କମିଟି ସଦସ୍ୟ।
ହଜାର ହଜାର ମାଲିକ ଟ୍ରକ୍ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଦାନା ପାଣି ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏଇ ପାଇପ୍ ଲାଇନ୍, ଯେଉଁଟାକି ଆମେ ପୂର୍ବରୁ ଅନେକ ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ।
ଦୀର୍ଘଦିନ ଧରି ଆମେ ପାଇପଲାଇନ୍ ବିରୋଧରେ କାର୍ଯ୍ୟକ୍ରମ ଆମର ଜାରି ରଖିଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଦୁଇ ଦୁଇ ଥର ଜିଲ୍ଲାରେ କୋର୍ କମିଟି ମାଧ୍ୟମରେ ଆମେ ବନ୍ଦ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିଲା ନାହିଁ। ପାଖାପାଖି 6 ଗୋଟି।
ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଲ ଗ୍ରାଜୁଏଟ୍, ପ୍ରଥମ ଲ ଗ୍ରାଜୁଏଟ୍ ଏବଂ ଜଣେ ବାରିଷ୍ଟର, ତାଙ୍କର ଜନ୍ମଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଆଜି ଆମେ ମନେ ପକାଉଛୁ, ଯିଏକି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କୋର୍ଟ ପରିସର ଆଇନଜୀବୀ ପାଠାଗାରଠାରେ ଆଇନଜୀବୀ ଦିବସ ପାଳିତ। ସ୍ଥାନୀୟ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଇନସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 6 ଜଣ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ଭଲ ଧରଣର ଆଇନ ଦିବସ ପାଳନ କରାଗଲା। ଏଠି ମାନ୍ୟବର ବିଧାୟକ ହିସାବରେ ଏବଂ ଏ ବାରର ଜଣେ ପୂର୍ବତନ ସଭାପତି ଏବଂ ଏ ବାରର ଜଣେ ସକ୍ରିୟ ସଦସ୍ୟ ହିସାବରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ମୋ ବାରକୁ।
ମଧୁବାବୁଙ୍କ ପରି ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାର ସ୍ୱାଭିମାନତାକୁ ଜାଗ୍ରତ କରିଥିଲେ, କାହିଁକିନା ଦୀର୍ଘ ଦିନ ପରାଧୀନ ଜାତିର ଯେଉଁ ଅବସ୍ଥା ଥିଲା ସେତେବେଳର, ସେତେବେଳେ ମଧୁବାବୁଙ୍କର ପରି ଅନେକ ମହାମାନ୍ୟ ଲୋକମାନଙ୍କର ପ୍ରଚେଷ୍ଟାରେ ଓଡ଼ିଶା ଏବଂ ଓଡ଼ିଆବାସୀଙ୍କ ମନରେ ସ୍ୱାଭିମାନ ଜାଗ୍ରତ ହେଇଥିଲା।
ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାରସ୍ଥିତ ପ୍ରଭାତ କ୍ଲବ ପକ୍ଷରୁ ଆୟୋଜିତ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବ୍ଲକ ପରିସରରୁ ବାହାରି ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। କଟକ ଚୌଦ୍ୱାର ନୁନୁ ଟିକେଠାରେ ଶ୍ରୀ ହନୁମାନ ଜୀଉଙ୍କ 18ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ କଳସ ଶୋଭାଯାତ୍ରାରେ ଶ୍ରଦ୍ଧାଳୁ ନଦୀରୁ ଜଳ ଆଣି ଲାଗି କରିଥିଲେ। ବିଭିନ୍ନ ପୂଜା ସହିତ ବିରାଟ ଯଜ୍ଞ କରାଯାଇଥିଲା। ବଜରଙ୍ଗବାଲି ପୂଜା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳରୁ 5000ରୁ ଅଧିକ ଶ୍ରଦ୍ଧାଳୁ ଉତ୍ସବରେ ଯୋଗ ଦେଇଥିଲେ।
18ତମ ବାର୍ଷିକ ଉତ୍ସବ ଆଉ 4 ଦିନ ଧରିକି ଆମର ପାଳିତ ହୁଏ। କାଲି ରାତିରେ ଅଙ୍କୁର ରୋପଣ ହେଇଥିଲା, ଆଜି କଳସ ଯାତ୍ରା ହେଲା, ଆଉ 2 ଦିନ ଯଜ୍ଞ ହେବ। ଅକ୍ଷୟ ତୃତୀୟା ଦିନ ପୂର୍ଣ୍ଣାହୁତି ହେବ ସନ୍ଧ୍ୟା 5ଟା 6ଟା ଭିତରେ। ତାପରେ ସନ୍ଧ୍ୟାବେଳକୁ ରାତିରେ ପ୍ରସାଦ ସେବନ ଅଛି।
ସାରା ଚୌଦ୍ୱାରର ପୂଜା କଲେ ଅତୀତ ହେବନି। ଏ ଦୀର୍ଘ 4 ଦିନ ଧରିକିନି କାଲି ଅଙ୍କୁର ରୋପଣ ହେଇଥିଲା, ଆଜି କଳସ ଯାତ୍ରା, ରାତି କାଲି ଘୃତ ଯଜ୍ଞ, ପରଦିନ ପୂର୍ଣ୍ଣାହୁତି। ଏ 4 ଦିନ ଧରି ଏ ଯଜ୍ଞ କାର୍ଯ୍ୟ ଚାଲିବ।
ଢେଙ୍କାନାଳରେ ଶେଷ ହେଲା ଚତୁର୍ଥ ଅଧିକାରୀ ସାମଲ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଢେଙ୍କାନାଳ ଏକାଦଶକୁ ହରାଇ ୱିଲିଆନ କଟକ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ଡାକ୍ତର ଅବିନାଶ ସାମଲ ଯୋଗଦେଇ 1,50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରିଛନ୍ତି।
4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆରମ୍ଭ ହେଇଥିଲା। ଆଉ ଯଦି ଦେଖିବେ, 7 8ଟି ଟିମ୍ରୁ ଆରମ୍ଭ ହେଇଥିଲା, ଆଉ ଏଇ ବର୍ଷ 16 ଜଣ ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯଦି ଦେଖିବେ, ପ୍ରତିବର୍ଷ ଖେଳ ପ୍ରେମୀମାନଙ୍କର ମଧ୍ୟ ଚାହିଦା ବଢ଼ିଛି।
କୋଣାର୍କ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ଟି20 ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଭାରତ ଭୂଷଣ କ୍ରିକେଟ ଏକାଡେମୀକୁ ହରାଇ ରାମେଶ୍ୱର ସ୍ପୋର୍ଟିଂ ବିଜୟ ଲାଭ କରିଛି। ଚାମ୍ପିୟନକୁ 35,000 ଓ ରନର୍ସ ଅପ୍କୁ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
କୋଣାର୍କ 2025ର ଅନ୍ତିମ ମୁହୂର୍ତ୍ତରେ ଉପସ୍ଥିତ ରହିକି ଉଭୟ ଟିମ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବାର ଅବସର ପ୍ରାପ୍ତ ହେଲା। ଏ ଅର୍କକ୍ଷେତ୍ର କୋଣାର୍କରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଆନ୍ତର୍ଜାତୀୟ ପର୍ଯ୍ୟଟକ, ଘରୋଇ ପର୍ଯ୍ୟଟକ ଆସୁଛନ୍ତି।
ଡାକ୍ତରର ପରିଚୟ ଦେଇ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୁକ୍ତକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଏସ୍ସିବି ମେଡିକାଲ କଲେଜର ଇଏନ୍ଟି ବିଭାଗରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କଠାରୁ 2,20,000 ଟଙ୍କାର ଠକେଇ ଅଭିଯୋଗରେ ଅନୁଗୁଳ ଜିଲ୍ଲାର ପବିତ୍ର ନାୟକ ଗିରଫ ହୋଇଛନ୍ତି। ନକଲି ପୋଲିସ ଗିରଫ। ନିଜକୁ ପୋଲିସ କହି ଲୁଟୁଥିବା ବେଳେ ଗିରଫ କଲା ଟିଟିଲାଗଡ଼ ଥାନା ପୋଲିସ। କେସିଙ୍ଗାର ଜଣେ ବ୍ୟକ୍ତିଙ୍କ ବେକରେ ଛୁରୀ ଲଗାଇ ମୋବାଇଲ ଲୁଟ୍ କରାଯାଇଥିଲା। ଥାନାର ଅଭିଯୋଗ ପରେ ମୁକୁନ୍ଦ ବାଗକୁ ଗିରଫ କରିଛି ପୋଲିସ। ତା ନିକଟରୁ ଏକ ମୋବାଇଲ ଫୋନ୍, ଛୁରୀ ଓ ପୋଲିସର ପୋଷାକକୁ ଜବତ କରାଯାଇଛି। ବଜ୍ରପାତରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶିକାରପାହି ଗାଁର 13 ବର୍ଷର ନାବାଳକ ସୁକୁମାର ମାନା ଘର ପାଖ ପଡ଼ିଆରେ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ନାବାଳକଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗାଁ ଲୋକ ପିଲା ଖବର ଦେଲେ ଯେ ଏମିତି ପିଲା ମୂର୍ଚ୍ଛା ହେଇକି ପଡ଼ି।
ଜିଲ୍ଲା କରଞ୍ଜିଆ ଥାନାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କରଞ୍ଜିଆ ଡାକ୍ତରଖାନାରେ ଚାକିରି କରିଥିବା ଡାକ୍ତର ବି ଆଚାର୍ଯ୍ୟ ଥାନାରେ ପଶି ସବ୍ ଇନ୍ସପେକ୍ଟର ବଳରାମ ମହାରଣାଙ୍କୁ ଆକ୍ରମଣ କରିବା ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ମଦ୍ୟପ ଡାକ୍ତରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ପ୍ରମୁଖ ସଚିବ ବିଶାଳ କୁମାର ଦେ। ରୋଗୀଙ୍କ ଅଭାବ ଅସୁବିଧା ବିଭିନ୍ନ ସମସ୍ୟା ନେଇ ପଚାରି ବୁଝିଥିଲେ। ପ୍ରମୁଖ ସଚିବଙ୍କ ସହିତ ଡାକ୍ତରଖାନା ଭାରପ୍ରାପ୍ତ ଅଧିକାରୀ, ତହସିଲଦାର, ବ୍ଲକ ସହକାରୀ ଯନ୍ତ୍ରୀ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ଭାରପ୍ରାପ୍ତ ଏସ୍ଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ସବୁ ୟୁନିଟ୍ ସେ ବୁଲିକି ଦେଖିଲେ, ସାର୍ ଦେଖିଲେ। ଆମର ପ୍ରଥମେ ଆମର ହେଉଛି MCH building, ଆଉ ସେଥିରେ ଥିବା ଆମର ଯାହା ଅଭାବ ଆମେ ଦେଖେଇଲୁ। ସାର୍ ସବୁ ପେସେଣ୍ଟ ପାଖରେ ପ୍ରାୟ ବୁଲିକି ଦେଖିଲେ, ସମସ୍ତଙ୍କୁ ପଚାରିଛନ୍ତି, ଆଉ ପେସେଣ୍ଟମାନେ ତାଙ୍କର ଯଥାରୀତି ଉତ୍ତର ମଧ୍ୟ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର ବିଭିନ୍ନ ଗାଁରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ଝଡ଼ ତୋଫାନ ସହିତ କୁଆପଥର ମାଡ଼ରେ କୁରେଶ୍ୱର 5T high school ନବମ ଶ୍ରେଣୀର ସ୍ମାର୍ଟ କ୍ଲାସ୍ ଗୃହର ଆଜବେଷ୍ଟ ଛାତ ଭାଙ୍ଗିଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଶ୍ରେଣୀ ଗୃହକୁ ମରାମତି କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ଯଦି ଏହି ସମୟରେ ପିଲାମାନେ ଥାଆନ୍ତେ, ନିଶ୍ଚିତ ଭାବରେ ବହୁତ ବଡ଼ ଦୁର୍ଘଟଣାଟେ ହେଇଥାନ୍ତା। ଆଉ ସେ ସମୟରେ ଯାହା ହଉ ଛୁଟି ଥିଲା, ସେଥିଲାଗି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏହାକୁ ମରାମତି କଲେ ଆମ ପିଲାମାନେ ଖରା ଛୁଟି ପରେ ପାଠ ପଢ଼ିପାରିବେ।
ବରଗଡ଼ ଜିଲ୍ଲା ପୁରୁଣା ହସ୍ପିଟାଲର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ବରଗଡ଼ ନାଗରିକ ମଞ୍ଚ। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ମେଡିକାଲରେ ଡାକ୍ତର ପଦବୀ ପୂରଣ କରିବା ଏବଂ ଓଟିକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛି ନାଗରିକ ମଞ୍ଚ।
ବରଗଡ଼ର ଯେନ୍ ସହର ଭିତରେ CSP ଅଛି ଏବଂ ପୁରୁଣା DHS ଯାହାକି କୁହାଯାଏସି, ସେ ଜାଗାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଗଲାକାଲି ଖବରକାଗଜରେ ଦେଖିଥିବେ ଯେ ସେ ଜାଗାରେ ପେସେଣ୍ଟମାନଙ୍କୁ ଗୋଟେ ସାଲାଇନ୍ ଷ୍ଟାଣ୍ଡ ବି ନା ମିଳିପାରବାର୍, ପେସେଣ୍ଟମାନଙ୍କୁ ଗୋଟେ ବେଡ଼୍ଟେ ନା ମିଳିପାରବାର୍, ବାରଣ୍ଡାରେ ତଲେ ପେସେଣ୍ଟମାନେ ଶୋଇଛନ୍।
ମୟୂରଭଞ୍ଜ ଜିଲ୍ଲା ସିନିୟର ସିଟିଜେନ୍ ଫୋରମର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାରିପଦା ମଧୁବନସ୍ଥିତ ଏନ୍ସିଡିଏସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୈଳାସ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଅଧିବେଶନରେ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସେ ନିଜକୁ ବୟସ୍କ ଲୋକ ବୋଲି ଭାବୁନାହାନ୍ତି। ତାଙ୍କ ମନରେ ଆଉ ଗୋଟିଏ ଶକ୍ତି ଆସୁଛି ଯେ ମୁଁ ବୟସ ହେଲେ ମଧ୍ୟ ମୁଁ ମଧ୍ୟ ଯୁବକ ଗୁଣ ମୋ ପାଇଁ ରହିଛି, ମାନସିକ ସ୍ତରରେ ମୁଁ ଯୁବକ ପ୍ରତିଭା ମୋ ପାଇଁ ରହିଛି, ମୁଁ ନିଜ ଜୀବନ ମୁଁ ସଂଗ୍ରାମ କରିପାରିବି।
ଆମର ଏଟା ବାର୍ଷିକ ଅଧିବେଶନ ହେଉଛି ସିନିୟର ସିଟିଜେନ୍ କମିଟିର ଏବଂ ବାର୍ଷିକ ଅଧିବେଶନର କଥା ହେଉଛି ଆମେ ବର୍ଷେ ଭିତରେ କ'ଣ ଆଚିଭମେଣ୍ଟ ହେଲା, ବିଶେଷତଃ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ସମସ୍ୟା ଏବଂ ସିନିୟର ସିଟିଜେନ୍ ମାନଙ୍କୁ ସୁସ୍ଥ ରଖିବା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ। ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଶିବିରରେ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଜନସାଧାରଣଙ୍କ 58ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତୁରନ୍ତ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ 68ଟି ବ୍ୟକ୍ତିଗତ ଏବଂ 20ଟି ଗୋଷ୍ଠୀଗତ ଅଭିଯୋଗ ଶୁଣାଣି କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଏସ୍ପିଙ୍କ ସମେତ ବନଖଣ୍ଡ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଯେମିତି ନିୟମିତ ଭାବରେ ଯେମିତି ଆସେ ଆପଣଙ୍କ ଭତ୍ତା ବଢ଼ାଇବା ପାଇଁ, ଚାଉଳ ଦେବା ପାଇଁ, ଅନ୍ତୋଦୟ ଚାଉଳ କାର୍ଡ଼ ଦେବା ପାଇଁ, ରାସ୍ତାଘାଟ କରିବା ପାଇଁ, ପାନୀୟ ଜଳର ସୁବିଧା କରିବା ପାଇଁ, ଏଇ ସମ୍ବନ୍ଧୀୟ ସବୁ ଜନଶୁଣାଣିରେ ଆପଣଙ୍କର ଆପତ୍ତି ଅଭିଯୋଗ ଆସିଥିଲା। ଆମେ ସବୁ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛୁ, ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ତାର ଆଶୁ ସମାଧାନ କରିବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ବିଭିନ୍ନ ଅଭିଯୋଗ ଉପରେ ଶୁଣାଣି କରିଥିଲେ। ଶିବିରର ଉପଜିଲ୍ଲାପାଳ, ଆଡିସନାଲ ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
କଲେକ୍ଟର ବାଲେଶ୍ୱର, ଏସ୍ପି ବାଲେଶ୍ୱରଙ୍କର ଆଜି ଜଏଣ୍ଟ ଗ୍ରିଭାନ୍ସ ଥିଲା। ଏଠି ବିଭିନ୍ନ ଏରିଆରୁ ଲୋକମାନେ ସବୁ ଆସିଥିଲେ। ତାଙ୍କର ଗ୍ରିଭାନ୍ସ ସବୁ ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କଲେ ଏବଂ ଯେଉଁ ବିଭାଗର କାମ ଅଛି, ଯାହା ପାଖରେ କାମ ଅଛି, ସେଇ କନସର୍ନ ଡିପାର୍ଟମେଣ୍ଟକୁ ସେସବୁ ଗ୍ରିଭାନ୍ସ ସବୁ କଲେକ୍ଟର ସାର୍ ଅର୍ଡ଼ର କଲେ।
ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଆଇନଜୀବୀ ଦିବସ ବାରିପଦାଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ଜଷ୍ଟିସ୍ ଆର୍.କେ. ପଟ୍ଟନାୟକ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲା ଓକିଲ ସଂଘର ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ସିଏ ଥିଲେ ଓଡ଼ିଆ ଜାତିର ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ନିର୍ଭୀକ ଏବଂ ସଚ୍ଚୋଟ ଆଇନଜୀବୀ। ତେଣୁ ତାଙ୍କର ସେଇ ଜନ୍ମତିଥିକୁ ଆମେ ସବୁ ଆଇନଜୀବୀ ଦିବସ ଭାବେ ପାଳନ କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଖେମୁଣ୍ଡି ଓକିଲ ସଂଘ ପକ୍ଷରୁ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ମାଜିଷ୍ଟ୍ରେଟ୍ ନୀଳିମା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବିଶ୍ୱବିଦ୍ୟାଳୟର ପରିସରରେ ସ୍ଥାପିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ କଟକ ଆସିଥିଲେ। ସେହି ସମୟରେ ତାଙ୍କର ମଧୁବାବୁଙ୍କ ସହିତ ପ୍ରଥମ ସାକ୍ଷାତକାର ହେଇଥିଲା। ଗାନ୍ଧିଜୀ ମଧୁବାବୁଙ୍କୁ ଅନୁରୋଧ କରିଥିଲେ ତାଙ୍କର ଗୁଜୁରାଟରେ ଉତ୍କଳ ଟ୍ୟାନେରୀ ଭଳି ଏକ ଅନୁଷ୍ଠାନକୁ ପ୍ରତିଷ୍ଠା କରିବା ପାଇଁ।
କଟକ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। କଟକ ଜିଲ୍ଲା ବିଜେପି ସଭାପତି ପୂର୍ବତନ ସ୍ୱାଧୀନ ବିଧାୟକ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଉ ଏଇ ଜୟନ୍ତୀ ଉତ୍ସବରେ ସାରା ଓଡ଼ିଶା ପୁରପଲ୍ଲୀରେ ମଧୁବାବୁଙ୍କ ପ୍ରତି ଓଡ଼ିଆ ଜାତିର ସମ୍ମାନ ଓ ସ୍ୱାଭିମାନର ଟେକ ରଖିଥିବା ମଧୁବାବୁଙ୍କୁ ସମସ୍ତେ ଆଜି ସ୍ମରଣ କରନ୍ତି ଏବଂ ତାଙ୍କର ନୀତି ଆଦର୍ଶରେ ଓଡ଼ିଆ ଜାତି ଅନୁପ୍ରାଣିତ ହେଇଛି।